କେନ୍ଦ୍ରାପଡା ଜିଲ୍ଲା ଟ୍ରେଡ ୟୁନିୟନ ସମନ୍ୱୟ ସମିତି ପକ୍ଷରୁ ଗଣ ଅନଶନ ଆଜିଠାରୁ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ଆରମ୍ଭ ହୋଇଛି। ଶ୍ରମିକମାନଙ୍କ ପାଇଁ ସରକାର କାହିଁ କେତେ ଯୋଜନା କରୁଛନ୍ତି, ହେଲେ ବାସ୍ତବରେ ତାହା କେତେ କାର୍ଯ୍ୟକାରୀ ହେଉଛି, ତାହା କେନ୍ଦ୍ରାପଡା ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ନେଇ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶ୍ରମିକଙ୍କ ମୃତ୍ୟୁ ହେଲେ 60 ଦିନ ମଧ୍ୟରେ ମୃତ୍ୟୁକାଳୀନ ସହାୟତା ପାଇବା ନିୟମ ରହିଛି। 20,000 ଶ୍ରମିକଙ୍କର ଟୁଲ୍ କିଟ୍ ଓ ସାଇକେଲ ପାଇଁ ସହାୟତା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଗୃହ ନିର୍ମାଣ ସହାୟତା ବନ୍ଦ ହୋଇଯିବା ସହିତ ମେଡିକାଲ ଖର୍ଚ୍ଚ ସହାୟତା ମଧ୍ୟ ଦିଆଯାଉ ନାହିଁ। ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ସମାନ କଥା ଘଟୁଛି। ମହିଳା ନିର୍ମାଣ ଶ୍ରମିକ ପରିଚୟ ପତ୍ର ମଧ୍ୟ ଦିଆଯାଉ ନାହିଁ। ଶ୍ରମ ଆୟୁକ୍ତ ଭୁବନେଶ୍ୱରଙ୍କୁ ଦେଇଥିବା ପତ୍ର ମଧ୍ୟ ଦର୍ଶାଇଛନ୍ତି, 1900 ଶ୍ରମ ପରିଚୟ ପତ୍ର, 1400 ଲୋକଙ୍କ ବିବାହ ସହାୟତା ଓ 314 ଜଣ ଶ୍ରମିକଙ୍କ ମୃତ୍ୟୁକାଳୀନ ସହାୟତା ଦେବା ପାଇଁ ଦରଖାସ୍ତଙ୍କୁ ଅନୁମୋଦନ ମିଳୁନାହିଁ। ଏହି ସବୁ ସହାୟତାକୁ ତୁରନ୍ତ ପ୍ରଦାନ କରିବା ପାଇଁ କେନ୍ଦ୍ରାପଡା ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ଗଣ ଅନଶନ କରିଛନ୍ତି ଶତାଧିକ ପୁରୁଷ ଓ ମହିଳା ନିର୍ମାଣ ଶ୍ରମିକ। ଆଇଏନ୍ଟିୟୁସିର ଉପସଭାପତି ବିଦ୍ୟାଧର ମହାନ୍ତି, ଉପସଭାପତି କୃଷ୍ଣଚନ୍ଦ୍ର ରାଉତ, ସିଆଇଟିୟୁର ଜଗତଜୀବନ ଦାସ, ଏଆଇଟିୟୁସିର ଜିଲ୍ଲା ସଭାପତି ବାବାଜୀ ଧଳ, ଆଇଏନ୍ଟିୟୁସିର ମୁକ୍ତାର ଖାଁ, ଓଡ଼ିଶା ନିର୍ମାଣ ଶ୍ରମିକ ସଂଘର ତ୍ରିଲୋଚନ ଦାସ, ମଞ୍ଜୁଲତା ଦାସ, ସୁହାନା ବେଗମ ପ୍ରମୁଖ ଉପସ୍ଥିତ ଥିଲେ।
ମଞ୍ଜୁଲତା ଦାସ। ଆଜି ଗଣଧାରଣା ଦିଆହେଇଛି। ଆଜି ଲେବର ଅଫିସରେ ଆମେ ଆଜି ଖରା ତରା ଉପାସ ପକେଇ ଆଜି ଯେଉଁ ପଡ଼ି ରହିଛୁ। ଆଜି ମହିଳାମାନଙ୍କର କାର୍ଡ଼ 2017ରୁ 2023 ମସିହା ହେଇଗଲା, ଏପର୍ଯ୍ୟନ୍ତ କାର୍ଡ଼ କଲେନି କି ମୃତ୍ୟୁର ବେନିଫିଟ୍ ଦେଲେନି, ବିବାହିତା ମହିଳାଙ୍କର ବି ବେନିଫିଟ୍ ଦେଲେନି, ଆଉ ଗର୍ଭବତୀ ମହିଳାଙ୍କର ବି ଦେଲେନି। ତା ସତ୍ତ୍ୱେ ଆମେ ଆଜି ଗଣଧାରଣା ଆଜି ସବୁଦିନ ପାଇଁ ଧାରଣା ଦେଇ ବସିବୁ। ପୂରଣ କରାଯାଉ, ପୂରଣ ନହେଲେ ଆମେ ଅନଶନ ସବୁଦିନ ପାଇଁ କରିବୁ।
ସୁହାନା ବେଗମ, AITUC ଜିଲ୍ଲା ଉପସଭାପତି। ଆମ ଯେ ଶ୍ରମ ଅଫିସ ଆଜି ଆମ ଗାନ୍ଧୀ ମୂର୍ତ୍ତି ତଳେ ଅନଶନ କରୁଅଛୁ, ଏଇଥିପାଇଁ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ମହିଳା କାର୍ଡ଼କୁ ବନ୍ଦ କରାହେଇଛି। ଆଉ ଯେଉଁ ସୁବିଧା ମାନେ ଯେଉଁ ସରକାର ଯାହା 13ଟା ବେନିଫିଟ୍ ଆମକୁ ଦେବା ପାଇଁ ଯାହା କାର୍ଡ଼ରେ ଆଉ କାଗଜପତ୍ରରେ ଯାହା କରିଛନ୍ତି, ସେୟା ସେ ସଠିକ୍ ଭାବରେ ଆମକୁ ଦେଉନାହାନ୍ତି। ଯେହେକି ମୃତ୍ୟୁ ସହାୟତା ପଡ଼ିଛି, ତାକୁ 3 ମାସ ଭିତରେ ଦେବା କଥା, ସେ ଏବେ ବର୍ଷ ବର୍ଷ ହେଇଗଲାଣି, ସେମାନେ ପାଇପାରୁନାହାନ୍ତି। ଆଉ ଅଫିସରେ କାମ ହେଉଛି, ଯେଉଁମାନେ ଲାଞ୍ଚ ଦେଇକି 20,000, 25,000, 30,000, 50,000 ପର୍ଯ୍ୟନ୍ତ ଲାଞ୍ଚ ଦେଇକି କାମ କରୁଛନ୍ତି, ସେ ହିଁ ପାଉଛନ୍ତି। ଆଉ ସାଧାରଣ ଲୋକ ଏଥିରେ ବଞ୍ଚିତ ହେଉଛନ୍ତି। ଆମେ ଆସୁଛୁ, ବହୁତ ଦୂର ବାଟରୁ ଆସୁଛୁ, ଆମର କାମ ସଠିକ୍ ଭାବରେ ଏଠି ହେଉନାହିଁ, ପଚରା ହେଉନି। ଯଦି ଆମେ ପଚାରୁଛୁ, କହୁଛୁ, ତେବେ ଆମକୁ ଧମକ ଦିଆଯାଉଛି ଯେହେକି ତୁମକୁ ଜେଲ୍ ଭରା ହଉ। ତେବେ ସେଥିପାଇଁ ଆମ ମହିଳାମାନେ ବି ଏଠି ଜେଲ୍, ତାଙ୍କୁ ବିନା କାରଣରେ, ବିନା ମାନେ ମୂଲ୍ୟରେ ତାଙ୍କ କାଗଜପତ୍ରକୁ ଚିରି ତାଙ୍କୁ ମଧ୍ୟ ଜେଲ୍ ପଠା ହେଇଛି। ଆମର ଯାହା ବେନିଫିଟ୍ ଦେବା କଥା ସଠିକ୍ ଭାବରେ ଦିଅନ୍ତୁ।
ମୋ ନାଁ ସାବିତ୍ରୀ ସେଠୀ। ମୁଁ ଆସିଥିଲି ଯେଉଁ ଲେବର ଅଫିସକି ଦେବା ପାଇଁ, ଯେଉଁ ଏଜୁକେସନ୍ ପଇସା ଦେଇଥିଲି, ଏଜୁକେସନ୍ ଫର୍ମ ଦେଇଥିଲି, ଆଉ ଦୁଇଟାରେ 500 ଟଙ୍କା ଦେଇଥିଲି। ମୋ ଦୁଇ ଝିଅ ପଢ଼ୁଥିଲେ, ଦୀପ୍ତିମୟୀ, ଶାନ୍ତିମୟୀ। ମୁଁ ଦେଇଥିଲି 500 ଟଙ୍କା। ମୁଁ ସେଇଠୁ ଯେତେବେଳେ ପଇସା ନ ପାଇଲି, ଆସିଲି ପଚାରିବା ପାଇଁ। ଇଏ ତାଙ୍କର ଝଗଡ଼ା ଝାଟି ହେଇଥିଲେ, ମୁଁ ଜାଣିନଥିଲି। ବିନା କାରଣରେ ମୁଁ ସେଠି ଠିଆ ହେଇଥିଲି, ମୋତେ ନେଇ ଜେଲରେ ପୁରେଇଲେ। 15 ଦିନ ଜେଲରେ ରହିଲି। ଯାହା ହଉ ସେ ବାହାରିଲି। ବାହାରିକି ଆସିବା ପରେ ମୁଁ ଆସିଥିଲି ଯେଉଁ ଇଏ ଅଫିସ୍, ମୋର ଅନାବତୀପୁରରେ ଘର କରିଛି। ମୁଁ ଆସିଥିଲି ଏଇ ମାସେ ଦେଢ଼ ମାସ ଖଣ୍ଡେ ହେବ। ମୁଁ ଆସିଥିଲି, ମ୍ୟାଡ଼ାମ୍ ଦୁଇ ଜଣ ଆସିଥିଲେ। ଆସିବା ଭିତରେ କହିଲେ, ହେଇ ଏଇ ନୁହଁ, ଆମ ନାଁରେ ମିଛରେ ମିଡ଼ିଆ ଆଗରେ କହୁଥିଲା। କହିବା ଭିତରେ କ'ଣ କଲା ନା, ମୋତେ ମୁଁ ଗୋଟେ ନମସ୍କାର ହେଲି। ଯେତେବେଳେ କହିଲେ, ବଦମାସି, ତୁ ତ ଭାରି ବଦମାସି, ଆଉ କାହିଁକି ସେ ୟୁନିୟନଙ୍କ ସାଙ୍ଗରେ ଆସିଥିଲୁ, ଆଉ ତୋର ତ ଭାରି ସାହସ ହେଲାଣି, ଚିହ୍ନିଛୁ, ଆମେ ତ ତଣ୍ଟି ଚିପି ମାରିଦେବୁ। ମୁଁ କହିଲି, ମାରିଦେବ କ'ଣ, ମୁଁ ତୁମର 100 ଖାଇଛି, ମୋ ପଇସାଟା ଦେଇଦେଉନା, ମୋର ଦରକାର ନାହିଁ ସରକାରୀ ପଇସା, ମୋ ପଇସା ଦେଇଦିଅ।
ମୁଁ ବିଦ୍ୟାଧର ମହାନ୍ତି, ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ଓଡ଼ିଶା ରାଜ୍ୟ ଉପସଭାପତି। ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ମିଳିତ କେନ୍ଦ୍ର ଟ୍ରେଡ୍ ୟୁନିୟନ INTUC, CITU, AITUC, HMS ନେତୃତ୍ୱରେ ଆଜି ସମସ୍ତ ନେତାମାନେ ଗଣ ଅନଶନ କରିଛନ୍ତି।
ଏ ଗଣ ଅନଶନ କାହିଁ କରାଯାଇଛି? ଏଠି ନିର୍ମାଣ ଶ୍ରମିକ ଆଇନ ଏଠି ଦିଗହରା। କାରଣ ନିର୍ମାଣ ଶ୍ରମିକ ଆଇନ 1996, ଅଣସଂଗଠିତ ଶ୍ରମିକ ଆଇନ 2008 ଏଠି କିଛି କାମ କରେ ନା। ଏଠି ଜନସେବା କେନ୍ଦ୍ର ନାମରେ ଏଠି ପେଟ ପୂଜା ହୁଏ। ଏ ନିର୍ମାଣ ଶ୍ରମିକ ଆଇନ ଏଠି ଅଫିସରମାନେ ଜନସେବା କେନ୍ଦ୍ରକୁ ପଠାନ୍ତି। କେନ୍ଦ୍ରୀୟ ଶ୍ରମିକ ନେତାମାନେ ଯିଏ ଆନ୍ଦୋଳନ କରିକି ଶ୍ରମ ଆଇନ କରିଛନ୍ତି ତାଙ୍କୁ ସମ୍ମାନ ମିଳେନା। ଅତୀତରେ ଆପଣ ଜାଣିଛନ୍ତି 2018 ମସିହାରୁ ତାଙ୍କ କହିବା ଅନୁସାରେ 1900 ଦରଖାସ୍ତ ପଡ଼ିଛି, 5000 ଉର୍ଦ୍ଧ୍ୱ ଦରଖାସ୍ତ ପକାଇଛନ୍ତି ଯାହାକୁ କରୁନାହାନ୍ତି। କାହାର ବାହାଘର, କାହାର ମୃତ୍ୟୁକାଳୀନ ସହାୟତା, କାହାର ଗର୍ଭବତୀ ସହାୟତା, କାହାର ଶିକ୍ଷା ସହାୟତା ଦିଆଯାଉନି। ଦାବି କଲା ପରେ ତାଙ୍କ ନାଁରେ ମିଛ କେସ୍ କରି 9 ଜଣ ଲୋକଙ୍କୁ ଜେଲ୍ ପଠାଇଲେ। ଜଣେ DLO ଥିଲେ କେନ୍ଦ୍ରାପଡ଼ାରେ, ଜଣେ ମହିଳା ଅଧିକାରୀ, ସେ ମିଛ କେସ୍ରେ ଫସାଇଲେ। ଯାହାଫଳରେ ଏଠି ଜିଲ୍ଲାପାଳ ନୀରବ, ମାନ୍ୟବର ଆରକ୍ଷୀ ଅଧୀକ୍ଷକ କେନ୍ଦ୍ରାପଡ଼ା ନୀରବ, ଅଫିସରମାନେ ନୀରବ। ତେଣୁ ଏଠି ଯଦି ନିର୍ମାଣ ଶ୍ରମିକ ଆଇନ କାର୍ଯ୍ୟକର କରାଯାଏ, ଗଣ ଅନଶନ କରିବେ ନାହିଁ ତ କରିବେ କ'ଣ? ଏମାନେ କ'ଣ ମାଡ଼ଗୋଳ କରିବେ? ତେଣୁ ଆମେ ଆଶା କରୁଛୁ ଗଣତାନ୍ତ୍ରିକ ମାଧ୍ୟମରେ ଆଇନ ମୁତାବକ ଆମେ ଯେଉଁ ଦାବି ମିଳିବା କଥା, ଯେଉଁ ନିର୍ମାଣ ଶ୍ରମିକ ଆଇନ ଦିଗହରା ହେଇଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ଶିଳ୍ପ ନାହିଁ, ପୁରା କ୍ଷୀର୍ଣ୍ଣ, ଚାଷମଗ୍ନ ଜଳମଗ୍ନ ଭାବରେ ବର୍ଷା ହେଲା ହେବ, ଏଠି ଲୋକ ଦୁଃଖରେ ଅଛନ୍ତି, ଅର୍ଥନୈତିକ ଅଭିବୃଦ୍ଧି ହେଇନାହିଁ। ତେଣୁ ଆଜି ଏ ଜିଲ୍ଲାକୁ ଯେଉଁମାନେ ଅବହେଳିତ କରିଛନ୍ତି, ବିଶେଷ କରି ଏଇ ଶ୍ରମ ଦପ୍ତର ଦୁର୍ନୀତିର ଗନ୍ତାଘର ହେଇଛି, ଆଙ୍କ ନିଦ ଭଙ୍ଗ କରିବା ପାଇଁ, ଆଙ୍କ ନିଦକୁ ହଜେଇବା ପାଇଁ ଆଜି ଗଣଶନ ହେଇଛି। ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଏ ଅଫିସ ଠାରୁ ଗାଁ ଗାଁରେ ନିର୍ମାଣ ଶ୍ରମିକମାନେ ଆନ୍ଦୋଳନ କରିବାକୁ ପଶ୍ଚାତପଦ ହେବେ ନା। ମୁଁ ଆପଣଙ୍କ ମୋର ବାର୍ତ୍ତା ପ୍ରକାଶ କରୁଛି।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।